ଆଜିର ଅନୁଚିନ୍ତା, 29 ଅଗଷ୍ଟ 2020। କମ୍ ସମୟ ମଧ୍ୟରେ ହୃଦୟ ଭିତରେ ପଶି ପାରୁଥିବା ମଣିଷ କମ୍ ସମୟରେ ହୃଦୟରୁ ବାହାରି ବି ଯାଆନ୍ତି। ତେଣୁ ଆପଣ ଦେଖିବେ, ସହଜରେ କାହାକୁ ବିଶ୍ୱାସ କରିବେନି। ଯେଉଁମାନେ ବହୁତ ଜଲ୍ଦି ଆପଣଙ୍କୁ ଖୁସି କରେଇ ଦିଅନ୍ତି ବା ଇମ୍ପ୍ରେସ୍ କରନ୍ତି, ସେମାନେ ବହୁତ ଜଲ୍ଦି ବି ଧୋକା ଦେଇକି ପଳାଇ ଯାଆନ୍ତି। ତେଣୁ କମ୍ ସମୟରେ କାହାକୁ ବିଶ୍ୱାସ କରିବା ଅନୁଚିତ। ବିଫଳତାକୁ ପ୍ରକାଶ କରିବା ପାଇଁ ଆମ ପାଖରେ 10,000 କାରଣ ଥାଇପାରେ, କିନ୍ତୁ ନିଜ ସଫଳତା ବିଷୟରେ କହିବାର ଗୋଟାଏ ହେଲେ ଯୁକ୍ତିଯୁକ୍ତ କାରଣ ନାହିଁ। ଜୟ ଜଗନ୍ନାଥ। ଜନ୍ମରୁ କେହି କାହାର ଶତ୍ରୁ ବା ମିତ୍ର ନୁହେଁ। ବ୍ୟବହାରରେ ଶତ୍ରୁତା ଓ ମିତ୍ରତା ସୃଷ୍ଟି ହୋଇଥାଏ। ଆପଣ ଯଦି କାହାକୁ ଭଲ ବ୍ୟବହାର ଦେଖାଉଛନ୍ତି, ଦେନ୍ ସେ ଆପଣଙ୍କର ମିତ୍ର ହେଇଯିବ। ଯଦି ଖରାପ ବ୍ୟବହାର କରୁଛନ୍ତି, ନିହାତି ସେ ଆମର ଶତ୍ରୁ ବନିଯାଇପାରନ୍ତି। ଜୀବନ ରାସ୍ତା ବି ବଡ଼ ଅଜୀବ। ଜିତିଗଲେ ସମସ୍ତେ ପଛରେ ରହିଯାଆନ୍ତି, ଆଉ ହାରିଗଲେ ନିଜ ଲୋକ ବି ଛାଡ଼ିକି ଚାଲିଯାଆନ୍ତି। ଏହା ହେଉଛି ଆମ ଜୀବନର ସତ୍ୟ। ଆମେ ଆମ ଲାଇଫରେ ବି ଦେଖୁଛନ୍ତି, ଯେଉଁମାନେ ସକ୍ସେସ୍ ପାଉଛନ୍ତି ତାଙ୍କ ପଛରେ ସମସ୍ତେ, ଯେଉଁମାନେ ହାରିକି ଫେଲୁଅର୍ ହେଇଯାଉଛନ୍ତି ସେମାନଙ୍କୁ ବାସିରେ କେହି ପଚାରନ୍ତିନି, ସମସ୍ତେ ଛାଡ଼ିକି ଚାଲିଯାଆନ୍ତି। ତେଣୁ ଏ ହେଉଛି ଆଜିର ସ୍ୱାର୍ଥପର ଦୁନିଆ ଆମର। ଏଠି ଜିତିବା ଲୋକ ଆଗରେ, ହାରିବା ଲୋକ ପାଖରୁ ସମସ୍ତେ ଛାଡ଼ିକି ଚାଲିଯାଆନ୍ତି। ଏହା ଥିଲା ଆଜିର ଅନୁଚିନ୍ତା। ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।